ମାନିଲାନି ପ୍ରଶାସନ, ଅଂଟାଭିଡ଼ିଲେ ଯୁବଗୋଷ୍ଠୀ। ତୁମୁଡ଼ିବନ୍ଧରୁ ରାୟଗଡ଼ା ଦେଇ ଯାଇଥିବା 59 ରାଜପଥ କାମ ହେଇକି 2 ବର୍ଷ ପୁରିନି, କିନ୍ତୁ ରାସ୍ତାରେ ପୁଳେ ପୁଳେ ଗାତ। ତୁମୁଡ଼ିବନ୍ଧର ମାଳିପଡ଼ା ଛକରୁ ରାମପୁର ଛକ ଯାଏଁ ରାସ୍ତାରେ ବଡ଼ ବଡ଼ ଗାତ ରହିବାର ଦେଖିବାକୁ ମିଳିଛି। ଏ ଗାତ ବର୍ତ୍ତମାନ ସମୟରେ ମରଣ ଗାତ ପାଲଟିଛି। ଏ ଗାତ ଦ୍ୱାରା ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି ମୋଟର ସାଇକେଲ ଆରୋହୀ। ଏହାଦ୍ୱାରା ଅନେକ ଜୀବନ ମଧ୍ୟ ଚାଲିଗଲାଣି, କିନ୍ତୁ ବର୍ତ୍ତମାନ ଯାଏଁ ପ୍ରଶାସନର ଆଖି ପଡ଼ିନି। ବାରମ୍ବାର ଅଞ୍ଚଳବାସୀ ଏ ବିଷୟରେ ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଏବଂ PWD ବିଭାଗ ଅଞ୍ଚଳବାସୀଙ୍କ କଥାକୁ ଅଣଦେଖା କରିଛି। ଆଜି ବାଧ୍ୟ ହୋଇ ଅଞ୍ଚଳର କିଛି ଯୁବଗୋଷ୍ଠୀ ନିଜ ନିଜ ଭିତରେ କିଛି ପଇସାର ଆୟୋଜନ କରି ଏକ ଟ୍ରାକ୍ଟର ଦ୍ୱାରା ଗାତ ହୋଇଥିବା ସ୍ଥାନମାନଙ୍କରେ ମାଟି ପକାଇଥିଲେ। ଏଠାରେ ଉପସ୍ଥିତ ଥିଲେ ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ଧର୍ମପଦ ନାୟକ ସମେତ ପ୍ରଳୟ ରାୟ ନାୟକ, ସାମୁଏଲ ନାୟକ, ବୈକୁଣ୍ଠ ବର୍ସେଟ, ଟୁଇଲ ନାୟକ, ସଲିମ ନାୟକ, ବୈଷ୍ଣବ ନାୟକ, ରିଙ୍କୁ ବର୍ସେଟ, ଟିଙ୍କୁ ବର୍ସେଟ, ସାହିବ ନାୟକ, କିରଣ ନାୟକ, ଜିତେନ ବର୍ସେଟ ସମେତ ଅନ୍ୟାନ୍ୟ ଯୁବକ ମଧ୍ୟ ଥିଲେ।
ଦୀର୍ଘ ଦିନ ହେଲା ରାସ୍ତା କାମ ଆରମ୍ଭ ହେଇକି ଦେଢ଼ ବର୍ଷ ହେଇଗଲା ଏଇଟା ରାସ୍ତା, କିନ୍ତୁ ଏଇଟା 5 ବର୍ଷ ପର୍ଯ୍ୟନ୍ତ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ରହିଛି, ରାସ୍ତା କାମ ହେଲା ପରେ ସେମାନେ ମେଣ୍ଟେନାନ୍ସ କରିବେ, କିନ୍ତୁ ପ୍ରଶାସନର ଦୃଷ୍ଟି ଏଇଟା ପଡ଼ୁନାହିଁ। ଆଉ ଦୀର୍ଘ ଦିନ ହେଲା ରାସ୍ତାର ଅବସ୍ଥା ବହୁତ ଖରାପ ଥିଲା, ଆଉ ଖାଲ ଢେପ ହେଇକି ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଆଉ ଗତ ଦିନ ମାନଙ୍କରେ ଏଇ ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଇଛି। ତେଣୁ ଆଜି ବିଭିନ୍ନ ଦାବି କଲା ପରେ ମଧ୍ୟ ପ୍ରଶାସନ ଏଇଟା ଆଖି ଦୃଷ୍ଟି ନ ଦେବା ଯୋଗୁଁ ତୁମୁଡ଼ିବନ୍ଧର ଯୁବକମାନେ ଆଜି କିଛି ତାଙ୍କର ନିଜସ୍ୱ ଆଉ ଅର୍ଥ ଇଏ କରିକି ନିଜସ୍ୱ ପରିଶ୍ରମ ଦ୍ୱାରା ଆଜି ଯେତେ ରାସ୍ତାରେ ଖାଲ ଢେପ ଥିଲା ଆଜି ସେଇଟା ମାଟି ପକେଇକି ଫିଲ୍ଅପ୍ କରିଛନ୍ତି।
ଦେଢ଼ ବର୍ଷର କାମ ବର୍ତ୍ତମାନ ପୁରି ନାହିଁ, ପୁଣି ଖାଲ ଢେପ ଆରମ୍ଭ ହେଇଛି। ତ ପ୍ରଶାସନକୁ ବାର ବାର ଲିଖିତ ଆକାର ଦେଲା ପରେ ମଧ୍ୟ ପ୍ରଶାସନ କିଛି ଦୃଷ୍ଟି ଦେଲାନି, ଯେଉଁଥିପାଇଁ କି ଆମ ତୁମୁଡ଼ିବନ୍ଧର ଯୁବଗୋଷ୍ଠୀ ଏକ ସ୍ଥିର କରିକି ନିଜର ପରିଶ୍ରମ ଏବଂ ଅର୍ଥ କାଢ଼ିକି ଯେଉଁ ଖାଲ ଗୁଡ଼ାକ ଅଛି ରାସ୍ତାର, ସେ ଖାଲ ବର୍ତ୍ତମାନ ଫିଲ୍ଅପ୍ କରୁଛି। ତ ଏଇ ଯେଉଁ ଆମ କାମକୁ ପ୍ରଶାସନ ଦୃଷ୍ଟିଗୋଚର କଲେ ଆମେ ତୁମୁଡ଼ିବନ୍ଧର ଯୁବଗୋଷ୍ଠୀ ଏବଂ ଗ୍ରାମବାସୀ ବହୁତ ଚିର ଉପକୃତ ରହିବୁ ବୋଲି ଆମେ ଆଶାବାଦୀ।
ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।